କାନ୍ଧରେ ଅତ୍ୟାଧୁନିକ ବନ୍ଧୁକ ଓ ହାତରେ ବାଜା ବଜେଇ ଘଞ୍ଚ ଜଙ୍ଗଲରେ ଗ୍ରାମବାସୀଙ୍କ ସହ ନାଚ ଗୀତରେ ମସଗୁଲ ଲାଲ ବାହିନୀ। ଦୀର୍ଘ 5 ମାସର ହିଂସାତ୍ମକ ଟିସିଓସି ପରେ ଏ ହେଉଛି ଖୁସି ମନାଇବାର ଚିତ୍ର। ଏ ଦୃଶ୍ୟ ହେଉଛି ସୁକମା ଦାନ୍ତେୱାଡ଼ା ସୀମାବର୍ତ୍ତୀ ଘଞ୍ଚ ଜଙ୍ଗଲର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଓବାଦୀମାନେ ଧୁମଧାମରେ ଏହାକୁ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ ଦାନ୍ତେୱାଡ଼ା, ସୁକମା, ବିଜାପୁର ସମେତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସୀମାବର୍ତ୍ତୀ ଅଞ୍ଚଳର ପ୍ରାୟ 21,000 ଗ୍ରାମବାସୀ ଯୋଗ ଦେଇଥିବା ନେଇ ମାଓ ସଂଗଠନ ଦାବି କରିଛି। ନାଚ ଗୀତ ସମେତ ଆଦିବାସୀଙ୍କ ମଧ୍ୟରେ ବିଭିନ୍ନ ଖେଳକୁଦ, ସଙ୍ଗୀତ ଆଦି ପ୍ରତିଯୋଗିତା ସହ ଭୋଜି ଭାତର ଆସର ଜମିଥାଏ ଏହି 3 ଦିନିଆ କଳା ଗଜଗ କାର୍ଯ୍ୟକ୍ରମରେ। ବିଶେଷ କରି ମାଓବାଦୀମାନେ ଫେବୃଆରୀ ଠାରୁ ଜୁନ୍ ଶେଷ ପର୍ଯ୍ୟନ୍ତ ପୋଲିସ ବିରୋଧରେ ସେମାନଙ୍କର ଟିସିଓସି ଅର୍ଥାତ୍ ଟ୍ୟାକ୍ଟିକାଲ କାଉଣ୍ଟର ଅଫେନ୍ସିଭ କ୍ୟାମ୍ପେନ୍ ଜାରି ରଖିଥାନ୍ତି। ଆଉ ଟିସିଓସି ଶେଷ ହେବା ପରେ ସେଲିବ୍ରେସନ କରନ୍ତି। ଏହି ଭିଡିଓଟି ମାଓବାଦୀଙ୍କ ଦକ୍ଷିଣ ସବଜୋନାଲ ବ୍ୟୁରୋ ପକ୍ଷରୁ ଜାରି କରାଯାଇଛି।